ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆଉ ଏକ ବଡ଼ ଖବର। ଆପଣମାନେ ତ ଜାଣିଥିବେ, ପ୍ରଥମ list, second list, third list ଆସିସାରିଛି। ହେଲେ ଆପଣଙ୍କର ନାଁ ଥିଲେ ସୁଦ୍ଧା ବି ବ୍ୟାଙ୍କ ଆକାଉଣ୍ଟକୁ କାହିଁକି ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, କ'ଣ ରହିଛି ଅସୁବିଧା, ଆସନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିପାରିବା। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଲାଗି ରୁହନ୍ତୁ। ଆପଣଙ୍କର ଭଲ ପାଇବା ସ୍ୱରୂପ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ କଥା ରହିଲା, ନାଁ ଥିଲେ ମଧ୍ୟ ଆକାଉଣ୍ଟକୁ କାହିଁକି ଟଙ୍କା ଆସିପାରି ନାହିଁ? ହଁ, ଆପଣମାନେ ବ୍ୟାଙ୍କ ଆକାଉଣ୍ଟକୁ ପୁରା ଅପ୍ ଟୁ ଡେଟ୍ କରିନାହାନ୍ତି ବୋଧହୁଏ, ସେଥିପାଇଁ ଆପଣଙ୍କ ଟଙ୍କା ଆସିପାରି ନାହିଁ। ସେଥିପାଇଁ ଆପଣ ବ୍ୟାଙ୍କକୁ ଯାଇକି ଆଉ ଥରେ KYC verification କରାଇ ନିଅନ୍ତୁ ଏବଂ ଆପଣଙ୍କର ଆକାଉଣ୍ଟ ସଠିକ୍ ଅଛି କି ନାହିଁ ଆଉ ଥରେ ଚେକ୍ କରିନିଅନ୍ତୁ ଏବଂ ଆପଣ ଯାଇକି ଫୋନ୍ ନମ୍ବରଟିକୁ ଅପଡ଼େଟ୍ କରିନିଅନ୍ତୁ, ଯାହାଫଳରେ ଟଙ୍କା ଆସିଲା ପରେ ଆପଣଙ୍କର ଫୋନ୍ରେ ମେସେଜ୍ ଆସିଯିବ ଆଉ ଆପଣ ଯାଇକି ଆରାମସେ ଚେକ୍ କରିପାରିବେ। ଏବଂ ଆଜି ଡେଟ୍ରେ ଯାହା ନ୍ୟୁଜ୍ ଆସିଛି ଯେ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ ନାହିଁ ନାଁ ଥିଲେ ମଧ୍ୟ, କାରଣ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଘରେ ଘରେ ଅଛନ୍ତି, ତାଙ୍କର ଏମ୍ପ୍ଲୟିମାନଙ୍କୁ ଲିଷ୍ଟ ଥିଲେ ତାଙ୍କୁ ଟଙ୍କା ମିଳିବ ନାହିଁ। ସେଥିପାଇଁ ବର୍ତ୍ତମାନ ମନ୍ତ୍ରୀ ଅରୁଣ କୁମାର ଅଗଷ୍ଟ 5ରୁ 20 ତାରିଖ ପର୍ଯ୍ୟନ୍ତ ସଂଶୋଧନ କାର୍ଯ୍ୟକ୍ରମ ଚାଲୁ ରଖାଯିବ। କୃଷି ଏବଂ କୃଷି ସଶକ୍ତିକରଣ ମନ୍ତ୍ରୀ ଅରୁଣ କୁମାର ସାହୁ ଏହା ସୂଚନା ଦେଇଛନ୍ତି। କାଳିଆ ଯୋଜନାରେ ନାମ ସାମିଲ ଥିଲେ ମଧ୍ୟ ନାମ କଟିପାରେ। ଗତକାଲି ପୂର୍ବାହ୍ନରେ କୃଷି ଭବନରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କର କାଳିଆ ଯୋଜନା ନେଇ ଏକ ଧର୍ମଶାଳା ଆୟୋଜନ ହୋଇଥିଲା। ସେଥିରେ ଏହା କୁହାହେଇଛି। ସଂଶୋଧିତ ତାଲିକା ପ୍ରକାଶ ପାଇବା ପରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୁଏ, ତେବେ ସେଥିପାଇଁ ସମ୍ପୃକ୍ତ ଅଧିକାରୀ ଉତ୍ତରଦାୟୀ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଏପର୍ଯ୍ୟନ୍ତ ସରକାର 36.34 ଲକ୍ଷ କ୍ଷୁଦ୍ର ନାମମାତ୍ର ଏବଂ 14.70 ଲକ୍ଷ ଭୂମିହୀନ କୃଷି ପରିବାରକୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏହି ତାଲିକାରୁ ତ୍ରୁଟି ଶୂନ୍ୟ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଲାଗି ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।